ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଇତିହାସ ରଚିପାରିବେ କି ଶୁଭମନ ଗିଲ୍? ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଯୁବସେନା ଇଂଲଣ୍ଡରେ କମାଲ କରିବ ତ? 2007ର କଥା, ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଜିତିଥିଲା ଭାରତ। ସେ ସମୟରେ ଗମ୍ଭୀର ଥିଲେ ଦଳର ଖେଳାଳି, ଏବେ ସେ ଟିମ୍ ଇଣ୍ଡିଆର କୋଚ୍। ଇଂଲଣ୍ଡ ମାଟିରେ ସେଇ କମାଲ ହେବ କି, ଯାହା ଅଧିନାୟକ ଭାବରେ କରିପାରିନଥିଲେ ଏମ୍.ଏସ୍. ଧୋନି ଏବଂ ବିରାଟ କୋହଲି? ନମସ୍କାର, ମୁଁ ସୌଭାଗ୍ୟ। ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଆଉ ଏକ ଭିଡ଼ିଓ, ଆଉ ଏକ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ଇଂଲଣ୍ଡ ଗସ୍ତରେ ଲଣ୍ଡନରେ ପହଞ୍ଚି ସାରିଛି ଭାରତର ନୂଆ ଯୁବ ଟେଷ୍ଟ ଦଳ। ଟେଷ୍ଟ ସିରିଜ୍ ଭାରତୀୟ ଦଳ ପାଇଁ ହେବ ଲିଟମସ୍ ଟେଷ୍ଟ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ହେବ ଆକଳନ। ହେଡ୍ କୋଚ୍ ଗମ୍ଭୀରଙ୍କ ପାଇଁ ଏହି ଗସ୍ତ କୌଣସି ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। ଭାରତ ପାଇଁ ଇଂଲଣ୍ଡ ଗସ୍ତ ସବୁବେଳେ ଚ୍ୟାଲେଞ୍ଜିଂ। ପ୍ରଶ୍ନ ଉଠୁଛି, 18 ବର୍ଷ ପରେ ଭାରତୀୟ ଦଳ ଇଂଲଣ୍ଡରେ ଜିତିପାରିବ ତ ସିରିଜ୍? 2007, ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଇଂଲଣ୍ଡରେ ଶେଷ ଥର ଟେଷ୍ଟ ସିରିଜ୍ ଜିତିଥିଲା ଭାରତ। ବିଜୟକୁ 1-0ରେ କବ୍ଜା କରିଥିଲା ଟିମ୍ ଇଣ୍ଡିଆ। ଏହାପରେ ଚାରିଥର ଇଂଲଣ୍ଡ ଗସ୍ତ କରିସାରିଛି ଭାରତୀୟ ଦଳ, ହେଲେ ସବୁଥର ଫଳ ପରାଜୟ। 2011 ଏବଂ 2014 ଦୁଇଥର ଇଂଲଣ୍ଡ ଗସ୍ତ କରିଛି ଭାରତୀୟ ଦଳ। କମାଣ୍ଡ ଧରିଥିଲେ ମହେନ୍ଦ୍ର ସିଂ ଧୋନି, କିନ୍ତୁ ଦୁଇଥର ଯାକ ସିରିଜ୍ ହାରିଥିଲା ଧୋନି ବାହିନୀ। 2011ରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 0-4ରେ ହାରିଥିଲା ଭାରତୀୟ ଦଳ। ପୁଣି 2014ରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-3ରେ ଦଳ ପରାଜୟ ଭୋଗିଥିଲା। ପୁଣି 2018 ଏବଂ 2022 କୋହଲିଙ୍କ ନେତୃତ୍ୱାଧୀନ ଦଳ ଇଂଲଣ୍ଡ ଗସ୍ତ କରିଥିଲା। 2018ରେ ଦଳ ଭୋଗିଥିଲା 1-4ରେ ପରାଜୟ। 22ରେ ସିରିଜ୍ ଥିଲା 2-2ରେ ବରାବର। ଏବେ ଗମ୍ଭୀରଙ୍କ ପାଳି, ତାଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। କାରଣ ଅଷ୍ଟ୍ରେଲିଆ ଗସ୍ତରେ 1-3ରେ ସିରିଜ୍ ହାରିଥିଲା ଭାରତ। ସିରିଜ୍ରେ ରବିଚନ୍ଦ୍ରନ ଅଶ୍ୱିନୀ ଟେଷ୍ଟ କ୍ରିକେଟରୁ ଅବସର ଗ୍ରହଣ କରିଥିଲେ। ଆଉ ନିକଟରେ ଲାଲ ବଲ୍ କ୍ରିକେଟରୁ ଅଲବିଦା କହିଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ଏବେ ଶୁଭମନଙ୍କ ହାତରେ ନୂଆ ସୁଯୋଗ। ବିଜୟ ଆଉ ପରାଜୟର ସତରଞ୍ଜ ଶୁଭମନଙ୍କ ପାଇଁ ସଫଳତା ଆଣିବ ନା ସଙ୍କଟ ସାବ୍ୟସ୍ତ କରିବେ କି ପ୍ରିନ୍ସ? ଭାରତୀୟ ଦଳ ପାଖରେ ଅନେକ ପ୍ରତିଭାଶାଳୀ ଖେଳାଳି, ମାତ୍ର ଇଂଲଣ୍ଡ ପରିସ୍ଥିତିରେ ଟେଷ୍ଟ କ୍ରିକେଟ ସବୁ ମୁସ୍କିଲ। ସୁଇଙ୍ଗ ଆଉ ସିମ୍ ହେଉଥିବା ପିଚ୍ରେ ବାଉନ୍ସ ଭାରତୀୟ ବ୍ୟାଟରଙ୍କ ନେବ କଡ଼ା ପରୀକ୍ଷା। ଗୋଟିଏ ପଟେ ଅଧିନାୟକ, ଅନ୍ୟପଟେ ବ୍ୟାଟିଂ, ଦୁଇ ଦୁଇଟି ଚାପ। କାରଣ ତାଙ୍କ ନିକଟରେ ଇଂଲଣ୍ଡରେ ଖେଳିବାର ଅଧିକ ଅନୁଭବ ନାହିଁ। ଇଂଲଣ୍ଡରେ 2021, 2023ରେ ତିନୋଟି ଟେଷ୍ଟର ଛଅଟି ଇନିଂସରେ କରିଛନ୍ତି ମାତ୍ର 66 ରନ୍, ସେ ପୁଣି 14.66 ହାରରେ। ତାଙ୍କର ସର୍ବୋଚ୍ଚ ସ୍କୋର ହେଉଛି ମାତ୍ର 28 ରନ୍। ଇତିହାସ କହୁଛି, ଭାରତ ଓ ଇଂଲଣ୍ଡର ଟେଷ୍ଟ ସିରିଜରେ ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ଖେଳାଯାଇଛି ମୋଟ 136ଟି ଟେଷ୍ଟ। ଏଥିରୁ ଭାରତ 35ଟି ଜିତିଥିବା ବେଳେ ଇଂଲଣ୍ଡ ଜିତିଛି 51ଟି। ଡ୍ର ରହିଛି 50ଟି ମ୍ୟାଚ୍। ତେବେ ଇଂଲଣ୍ଡ ମାଟିରେ ଭାରତ ଖେଳିଛି ମାତ୍ର 67ଟି ଟେଷ୍ଟ ଏବଂ ଜିତିଛି 9ଟି, ହାରିଛି 36ଟି ଟେଷ୍ଟ, ଡ୍ର ରହିଛି 22ଟି ମ୍ୟାଚ୍। ସେହିପରି ଭାରତ ମଇଦାନରେ 69ଟି ଟେଷ୍ଟ ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶ। 26ଟିରେ ଭାରତର ବିଜୟ ଏବଂ ଇଂଲଣ୍ଡ ହାତରେ 15ଟି ସଫଳତା, ଆଉ ଡ୍ର ରହିଛି 28 ମ୍ୟାଚ୍। ଏଥିରୁ ସ୍ପଷ୍ଟ, ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କ ସାମ୍ନାରେ ରହିବ ବଡ଼ ଚ୍ୟାଲେଞ୍ଜ। ତାଙ୍କୁ ଏବେ ସେହି କାମ କରିବାକୁ ପଡ଼ିବ, ଯାହାକୁ ଏମ୍.ଏସ୍. ଧୋନି ଓ ବିରାଟ କୋହଲିଙ୍କ ପରି ବରିଷ୍ଠ ଅଧିନାୟକ କରିପାରିନଥିଲେ। ଏବେ ସମୟ ପରୀକ୍ଷାର। କ୍ରିକେଟରେ ସୂତ୍ର ପ୍ରୟୋଗରୁ ସଫଳତାର ବାଟ କାଢ଼ିବେ ନୂଆ ସାରଥୀ ଶୁଭମନ। କ୍ରୀଡ଼ା ସମ୍ପର୍କିତ ଏଭଳି ରୋଚକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।